ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ମୁଁ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଯଦି କିଛି ଭୁଲ ଥାଏ ଆଉ ଯଦି କିଛି ଆପଣମାନେ ଅଧିକା ଜାଣିଥାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ବର୍ତ୍ତମାନ ଗୋଲାପଜାମ କରିବା ପାଇଁ ତା'ର ସବୁ ପାଉଡ଼ରକୁ ମିଲ୍କ ପକାଇକି ଚକଟୁଛି।
ଆଜି କ'ଣ କରୁଛ?
ଗୋଲାପଜାମ।
ବାহ, କି ଖୁସିରେ?
ଆଜି ଯେଉଁ ସାତଘଡ଼ି ଅମାବାସ୍ୟା ନାହିଁ?
ସାତଘଡ଼ି ଅମାବାସ୍ୟା?
ସାତଘଡ଼ି ବୋଧେ।
ହଁ।
ଶାମ୍ବ ଦଶମୀ।
ହଁ।
ସେଇଥିପାଇଁ।
ଓ, ମାନେ ବଡ଼ା ହବ ମୋ ପାଇଁ। ତ ଏ ପ୍ରେସର କୁକରରେ କ'ଣ ବସେଇଛ? ପାଏସ?
ହୁଁ, ପାଏସଟା କାହିଁକି ହେଉଛି କି ତ ତୋ ପାଇଁ ବି ବନା ହେଉଛି। ସବୁ ତୋ ପାଇଁ ଦଉଛି ଆଜି।
ବଢ଼ିଆ ଆଉ।
ଏଇଟା ଗୋଲାପଜାମୁନ ଗୋଲ ଗୋଲ କରାହେଇକି ତେଲରେ ଛଣା ହେବ।
ଏତିକି ଛୋଟିଆଟେ?
ଛୋଟିଆଟା ବହୁତ ବଡ଼ ହେଇଯିବ।
ଦଉନ, ମୁଁ ଟିକେ କରିବି।
ନା, ତୁ ଛୁଆଟା କରିପାରିବୁନି।
ମୋ ହାତରେ ସବୁ କିଛି ହେଇପାରିବ।
ନା।
ହଁ।
ତୋ ହାତରେ ଯଦି ହେଇପାରନ୍ତା, ମୁଁ କାହିଁକି ହଇରାଣ ହେବି?
ଇଏ କି କଥା ହେଲା? ଆଗେ କହୁଛ କି ମୁଁ ତମର କିଛି ମାନେ ସାହାଯ୍ୟ କରୁନି ମୁଁ, ତାପରେ ଏବେ କହୁଛ କି କିଛି ଦରକାର ନାହିଁ।
ସାହାଯ୍ୟ କଲାବେଳେ କଲୁନି, ଏଇଖିଣା କ'ଣ କରିବି? ଏତେ ହାଣ୍ଡି ଚଢ଼େଇ ଦେଇଛି, ଘାଣ୍ଟ ବନେଇ ସାରିଲିଣି।
ଏତେ ଶୀଘ୍ର?
ବନେଇ ଦେଇଛି, ଖାଲି ସିଝେଇ ଦେଇଛି, ଖାଲି ତରକାରୀ ବଘରା ହବ।
ଆଜି ଘାଣ୍ଟ ତରକାରୀ ସାଙ୍ଗେ କ'ଣ କରୁଛ?
ତୁ ଯାହା କହିବୁ।
ପୁରୀ କର।
ପୁରୀ କରିଦେବି, ଠିକ୍ ଅଛି। ଆଚ୍ଛା, ଗୋଲାପଜାମୁନ ବଡ଼ ଖାଇବୁ ନା ଛୋଟ ଖାଇବୁ?
ବଡ଼ ବି ଛୋଟ ବି, ବଡ଼ କରିଦିଅ।
ବଡ଼ କରିଦେଲେ ବହୁତ ବଡ଼ ହେଇଯିବ, ଛୋଟ ଟିକେ କରିଦେଉଛି, ମଝି ସାଇଜ୍ କରିଦେଉଛି।
ହଁ। ଏ ପ୍ରେସର କୁକର ବନ୍ଦ କରିବନି କି? ହୁଇସିଲ୍ ମାରିଲାଣି।
ଏଇଟା ପାଏସ ତିଆରି ହେବ ତ, ସେଟା ହୁଇସିଲ୍ ମାରିଲେ ଚଳିବ।
କେତେଟା?
ତିନି ଚାରିଟା ହୁଇସିଲ୍ ମାରିଲେ ଚଳିବ।
ତ ଟୋଟାଲ ଏବେ ତ ତିନିଟା ହୁଇସିଲ୍ ମାରୁଛି। ହଁ।
ଆଉ ଦିଟା ହଉ, ଯେତେ ହବ ସେତେ ଚାଉଳ ସିଝିବ।
ଏଇଠି ତେଲ ବସେଇଲେଣି କରେଡ଼େ କ'ଣ
ଏଇ ଗୋଲାପଜାମ ଛଣା ହବ, ତାପରେ ପୁରୀ ଛଣା ହବ। ଆଉ ଏଇଟା ପୁରୀ ପାଇଁ ଦଳା ହଉଛି।
ମେଥି ପୁରୀ?
ହୁଁ।
ତେଲ ଏଇଠି ଗରମ ହେଇସାରିଲାଣି।
ହଁ, ଟିକେ ହଉ।
ଏଇଠି ଗୋଲାପଜାମୁନ ଗୋଲ ଗୋଲ କରି ରଖି ସାରିଲିଣି, ମିଡ଼ିୟମ୍ ସାଇଜ୍ର।
ଏଇଟା ଅଟା ଦଳୁଛି ପୁରୀ ପାଇଁ। ଟିକେ ପାଣି ଆଣିଦେବୁ।
ଗୋଲାପଜାମୁନକୁ ଏଥିରେ ପକେଇଦଉନ।
ପକେଇଦେବା, ତାହେଲେ ତାତି ଯାଉ।
ତାତି ତ ସାରିଲାଣି।
ତାତି ଧୂଆଁ ବାହାରିଲେ
ହେଇଯିବ।
ଗୋଲାପଜାମ ପକେଇକି ଗ୍ୟାସଟାକୁ ସିମ୍ କରିଦେଲି, କାହିଁକିନା ଧୀରେ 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 ସେ ହେବ।
ବଢ଼େଇ ଦେଲେ କ'ଣ ହବ?
ବଡ଼ ଦିନ ସେ ପୋଡ଼ିଯିବ।
ଓ, ଏ ଖାଇବା ଶିଖିଛ କୋଉଠି? ଏଇ ବନେଇବା ଶିଖିଛ କୋଉଠି?
ମୋ ମା ଠାରୁ।
ମାନେ ତମ ମା ମାନେ ପୁରା ଆଗରୁ ସବୁ ଟ୍ରେନିଂ ଶିଖିଛନ୍ତି ନିଜ ତାଙ୍କ ବୋଉ ଠାରୁ?
ନା, ସେ ତାଙ୍କ ବୋଉ ଠାରୁ, ସେ ନିଜେ ନିଜେ ସବୁ ଶିଖିଛନ୍ତି ବହିପତ୍ର ପଢ଼ିକି।
ଇଏ କ'ଣ ଏତେ ଶୀଘ୍ର ଯୋଉ ପୋଡ଼ିଗଲାଣି?
ଲାଲ ହେଇଗଲା, ତେଲଟା ବହୁତ ତାତିକି ଥିଲା ତ।
କହୁଥିଲି ଆଉ ଆଗରୁ ତେଲ ଗରମ ହେଲାଣି, ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ହେଇଯାଇଥାନ୍ତା। ଅଲଗା ଗୁଡ଼ା ବି କରିଦିଅ।
ଗୋଟେ ଦିନ ହେଇଯାଉଛି।
ବନ୍ସ ଭଳିଆ ହେଇଛି, ବ୍ରେଡ଼୍ ଭଳିଆ।
ହୁଁ, ଇଏ ତ ବ୍ରେଡ଼ର ଗୋଲାପଜାମୁ ତିଆରି ହେଉଛି। ବ୍ରେଡ଼କୁ ଗୁଣ୍ଡ କରିଛି, କରିକି ସେଥିରେ ଗୋଲାପଜାମୁ କରୁଛି।
ସତ?
ହୁଁ।
ବ୍ରେଡ଼କୁ ଗୁଣ୍ଡ କରିକି?
ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଲି ବ୍ରେଡ଼କୁ।
ତମେ ସେଇଥିରେ କେଉଁ ପାଉଡ଼ର ପକେଇଥିଲ?
କୋଉଥିର?
ଏ ଗୋଲାପଜାମୁନ କରିବା ପାଇଁ।
କିଛି ପାଉଡ଼ର ନାହିଁ, ଖାଲି ବ୍ରେଡ଼ ଗୁଣ୍ଡ ହେଇକି ତାକୁ ଦଳା ହେଇଛି।
ଖାଲି ବ୍ରେଡ଼?
ହୁଁ।
ଇଏ ତ ଆମର ପକୁଡ଼ି ଭଳିଆ ହେଇଗଲାଣି, ତାକୁ କ'ଣ କରିବ?
ସେ ଫାଟ ହେଇଯାଉ, ତେଲ ଗୋଟେ ସାଇଡ଼୍ ଲାଲ ହେଇଗଲା, ଆଉ ଗୋଟେ ସାଇଡ଼୍ ହେଇଗଲେ
ଆଉ ସବୁ ଜଲ୍ଦି ଲୁଟେଇ ଦିଅ।
ଗୋଟେ
ହେଇଗଲାଣି ବୋଧେ।
ଦି ସାଇଡ଼୍ ଲାଲ ହେବା ଦରକାର ନା।
ତାପରେ ଆକୁ କ'ଣ କରିବ?
ତାପରେ ତେଲ ଚିନି ଶିରା କରାହେବ, କରାହେଇ ତେଲ ପଡ଼ିବ।
ମାନେ ଚିନିର ସିରପ୍?
ହୁଁ।
ସିରପ୍ କରି ୟା ଉପରେ ପକାହବ, ତାପରେ ଛାଡ଼ିଦେବ, ତାପରେ ହେଇଗଲା।
ହୁଁ। କେତେ ଫାଟି ଯାଉଛି, କେତେ ସୁନ୍ଦର ସୁନ୍ଦର। ଫାଟିଗଲେ ଭଲ, ନରମ ନରମ, ସଫ୍ଟ ସଫ୍ଟ।
ମୋତେ ଲାଗୁଛି ହେଇଗଲାଣି।
ହୁଁ।
ତ କାଢ଼ି ଆଣୁନ। ଏପଟ ସାଇଡ଼୍ ବି ଦେଖିଦିଅ, କାଳେ ପୋଡ଼ି ଯାଇଥିବ, ଦେଖିଦିଅ।
ଦେଖୁଛି, ଏତେ ବ୍ୟସ୍ତ କାହିଁକି? ହେଇଗଲା, ରେଡ଼ି।
ଏଇଟା ତ ହେଇଗଲା, ମୋତେ କାହିଁ ଡାକିଲଣି?
ରୁହ, ତୁ ବ୍ୟସ୍ତ ହନା, ମୁଁ ଯାଉଛି ଆଉ।
କ'ଣ ଘାଣ୍ଟ ରେଡ଼ି ହେଇଗଲା?
ହୁଁ, ହଉଛି।
ଟିକେ ଦେଖେଇଲା।
ଦେଖ।
ଏଥିରେ କ'ଣ କ'ଣ ପଡ଼ିଛି ସବୁ?
ଏଥିରେ ସବୁ ପ୍ରକାର ପରିବା ପଡ଼ିଛି, ମାଟି ଆଳୁ, ସାରୁ, କଖାରୁ, ବାଇଗଣ, କଦଳୀ, ବିନ୍, ଆଳୁ ସବୁ ପଡ଼ିଛି।
ଆଳୁ।
ମଟର, ସୋଲା ଆଉ ଗଜାମୁଗ ସବୁ।
ପୁରୀ କରିନ?
ନା, ଆଉ ପାଏସ କରୁଛି।
ହଁ, ପାସ୍ କାଇଁ ଏଇଠି। ୟାକୁ କେତେ ପର୍ଯ୍ୟନ୍ତ ଘାଣ୍ଟୁଥିବ?
ଏତେ ପର୍ଯ୍ୟନ୍ତ ନ ହେଇଛି।
ଚାଉଳ ନ ମିଳେଇଛି, ସେଥିପାଇଁ ଘଣ୍ଟା ହେଉଛି।
ତମକୁ ଗାଣ୍ଡି ଦଉଛ। ହଉ, ଦେଖନ୍ତୁ। କିଛି କାଜୁ କିସମିସ୍ କିଛି ପକେଇବନି?
ପଛରେ ପଡ଼ିବ।
ମାନେ ଏଇ ଚାଉଳଟା ଭଲସେ ହେଇସାରିଲା ପରେ ପକେଇବ। ଏଇଟା କି ପିଠା?
ଏଇଟା କରଞ୍ଜି।
କ'ଣ କରଞ୍ଜି?
କରଞ୍ଜି।
ମାନେ ପୁରୀରେ ବି ସବୁ ମାନେ କରଞ୍ଜି ହେଇପାରେ?
ହୁଁ। ନଡ଼ିଆ ପୁର ଦିଆହେଲା। ଦିଆ ହେଇକି ଏଠି ଏମିତି ମୋଡ଼ା ହବ।
ମୋଡ଼ିକି ତେଲରେ ଛାଣିବ?
ହୁଁ।
ମାନେ ବାହାରୁ କିଣିବା ଠାରୁ କରଞ୍ଜି ଏଇଠି କରିଦେବା ଆଉ।
ହୁଁ, ଭଲ ହେଲା।
ହଁ। ଏବେ କରଞ୍ଜି କରୁଛ ନା ପୁରୀ?
କରଞ୍ଜି। କରଞ୍ଜି ପାଇଁ ଏମିତି ବେଲା ହବ।
ମାନେ ଯେମିତି ଓଡ଼ିଆ ମାନେ କରିବା ବେଲି ଦେଲେ ହେଇଯିବ ନା ପୁରା ଗୋଲ?
ଯେମିତି ହେଲେ ହେଇଯିବ।
ମାନେ ପକେଇଲେଣି ଏଇଠି କରଞ୍ଜି। ଏଇଠି ତରକାରୀ, ଏଇଠି ଘାଣ୍ଟ ତରକାରୀ ବି ତ ହେଇଗଲାଣି।
ଆଉ ଟିକେ ହବ, ଫୁଟିଗଲେ ହବ।
ମାନେ ଫୁଟିନି?
ମାନେ ଫୁଟିନି। ପାଏସ ଆଉ ଟିକେ ହବ।
ପାଏସ ହେଇନି?
ନା, ଆଉ ଟିକେ ହବ। ଚାଉଳ ଟିକେ ଫିଟିବ। ଇଏ କୁଆଡ଼େ ଗଲା?
ଫିଟିନି।
ହେଇନି।
ମାନେ କଣ?
ଇଏ ହେଇନି, ହେଇନି, ଲାଲ ହେଲେ ଚଳିବ।
ସୁନା ଆଉ ଲାଲ ରଙ୍ଗର ହେଲେ ଯାଇକି ହବ। ମାନେ କ୍ରିସ୍ପି ଟାଇପର।
ଯେମିତି ଗୋଲାପି କଲର ହେଇଗଲା, ଗୋଲାପ ଜାମ ସେମିତି କଲର ହେଲେ ବାହାରିବ। ଏମିତି ପଡ଼ିକି ରହିଲା, ଏଇଟା ନଉଟି ଦଉଛି।
ଏ ପୁରା ପାଉରୁଟି ଭଳିଆ ଦେଖାଯାଉଛି, ନାଲ।
ହେଲା, ଇଏ ଟିକେ ହେଇଯାଉ।
ତରକାରୀ ବି ଏଇଠି ଫୁଟିଲାଣି।
ଏଥିରେ ଟିକେ କରି ପାଉଡର ପକେଇବା।
କରି ପାଉଡର ଦିନରେ ପକେଇନ? ହଁ।
ନା।
ପକେଇନ? କି କଥା କହୁଛ ମ? ତରକାରୀ ଜିନିଷରେ କରି ପାଉଡର ପକେଇନ ନା?
କରି ପାଉଡର, ଗରମ ମସଲା।
ମାନେ ଦିଟାକ ଗୋଟେ ବି ପକେଇନ?
ଡାଲଚିନି ଅଳେଇଚ ବାଟିକି ଦେଇଛି ଯେ, ଏ କରି ପାଉଡର ଟିକେ ପକେଇଲେ ଚଳିବ। ତରକାରୀ ହେଇଗଲାଣି। ବନ୍ଦ କରିଦଉଛି ଆଉ।
ପୁରା ରେଡ଼ି। ବନ୍ଦ କରିଦେଉଛି। ହଁ, ବନ୍ଦ କଲି।
ବାସ୍, ଘୋଡ଼େଇ ଦେବା। ସେ ସରିଲା। ଏପଟେ ପାଏସଟା 300 କରିଦେବା।
ଶୀଘ୍ର ଶୀଘ୍ର ଫୁଲିବ ଆଉ। ବାସ୍ନା ବି ଆସିଲାଣି।
ଚଉଦ।
ପୁରୀ ବେଲିବ।
ଆଜି ପୁରୀ ହବ, ଜାଣିନୁ କି?
ହଁ।
ହଁ।
ଖବରଟା ଆସିକି ମୋରି ପାଖରେ ଅଛି ନା।
ହୁଁ।
ଏବେ ଏଇଟା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବ।
ହଁ, ଏବେ ଆମର କରଞ୍ଜି ପୁରା ରେଡ଼ି ହେଇଗଲାଣି। ଏବେ ପୁରୀ ପାଇଁ ଆଉ ଗୋଟେ ତେଲ ପଡ଼ିବ।
ପାଏସ ପୁରାପୁରି ରେଡ଼ି। ଏଇଠି ପୁରୀ ହେଇସାରିଲାଣି ପୁରା ସମ୍ପୂର୍ଣ୍ଣ, ପାଏସ ବି ହେଇସାରିଲାଣି, ଖାଲି ଆମେ ଘୋଡ଼େଇକି ରଖିଦେଇଛୁ ଫିଟିବା ପାଣି ଫିଟିବା ପାଇଁ।
ଏବେ ଆମର ପୁରୀ ପୁରା ରେଡ଼ି ହେଇଗଲାଣି। ଗୋଲାପଜାମ ବି ରେଡ଼ି ହେଇଯାଇଛି। ପୁରୀ, ଗୋଲାପଜାମ ଆଉ କରଞ୍ଜି ସବୁ ପ୍ରକାର ରେଡ଼ି ହେଇଯାଇଛି। ଘାଣ୍ଟ ତରକାରୀ, ପାଏସ।
ମାନେ ଆଜି ପୁରା ଖାଇବାଟା ପୁରା ଜମିବ।
ହୁଁ। ଏବେ ମୋର ସବୁ ରେଡ଼ି ହେଇଯାଇଛି, ମୁଁ ଖାଇବା ପାଇଁ ବାଢ଼ୁଛି।